ମା କହିଥିଲା ଏମିତି ଯିବା ପାଇଁ, ପୂଜା ଟିକେ କରିବା ପାଇଁ, ଆଉ ଏମିତି ଗାଧୋଇବା ପଡ଼ି ମାନସିକ ରଖିଛି। ଆଉ ବାହାରିଲା ବେଳେ ମନା ତ କରିଥିଲା, ହେଲେ ବି ଆସିଛି। ଆଉ
ସିଏ ତ ଆମେ ଯାହା ଲୋକ ପାଟିରୁ ଶୁଣିଛେ ଯେ ହଳଦୀପଦାରୁ ସିଏ ବାଲେଶ୍ୱର ଜିଲ୍ଲାରୁ ଆସିଲେଣି, ଆମର ମା ତାରିଣୀ ପାଖକୁ ଯିବେ। ଅଧିଆ ପଡ଼ି ପଡ଼ି ତାଙ୍କ ମା କ'ଣ ମାନସିକ କରିଥିଲେ ବୋଲି ସେଇଟା ଶୁଣାଶୁଣି ହେଉଛି କଥା। କିନ୍ତୁ ସେ ଚାଲିଛନ୍ତି, 18 ତାରିଖରୁ ବାହାରିଲେଣି ବୋଲି କହୁଛନ୍ତି, ଆଉ ବର୍ତ୍ତମାନ ସୁଦ୍ଧା ଏଇ ଉଦୁଳା ପହଞ୍ଚି ନାହାନ୍ତି। ନା, ଏଇଟା ତ ଗୋଟେ ନିହାତି ଠାକୁରଙ୍କର ମହିମା, ନିହାତି ନିହାତି ରହିଛି। ଏଇଟା ଠାକୁରଙ୍କର ଚିନ୍ତାଧାରା ରହିଛି, ବା ଯିଏ ବି କରିଥାଉ ମାନସିକ ସେଇଟା ତ ଜାଣିନି, ଯିଏ ପୂରଣ କରୁଛି ସିଏ ବି ଧନ୍ୟ, ଆଉ ଯିଏ ମାନସିକ କରିଛି ସିଏ ବି ଗୋଟେ ତାର ମାତୃର୍ଯ୍ୟକୁ ମାନତେ ପଡ଼ିବ। ଆଉ ଯାହା ବି ହେଇଛି ହେଇଛି, ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଦୟାରୁ ସିଏ ଭଲରେ ସେ ଜାଗା ଯାଇକି ପହଞ୍ଚୁ ଏବଂ ଭଲରେ ପୁଣି ଘରକୁ ଘୁରୁ।
ହଳଦୀଗଡ଼ିରୁ ବାହାରିଛି ଆଜ୍ଞା। ମା ମାନସିକ କରିଥିଲା, ଆଉ ଏଇ ଘଟଗାଁ ଯିବା ପାଇଁ ଆଉ ମାନସିକ କରିଥିଲା, ସେ ଆଦିଆ ପଡ଼ି ପଡ଼ି ଆଉ। ଆଜ୍ଞା ଆଜ୍ଞା। ଏଇ 23 ତାରିଖରୁ ବାହାରିଛି, ଏବେ 12 ଦିନ ହେଇଯିବ ଆଜ୍ଞା। ଆଜ୍ଞା, ତାର କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ସେ ଭାଇ ସେ ପୂଜା ଫୂଜା ଟିକେ କରିକି ଆସିବି ଆଉ। ଆଜ୍ଞା, ମା କହିଥିଲା ଏମିତି ଯିବା ପାଇଁ, ପୂଜା ଟିକେ କରିବା ପାଇଁ, ଆଉ ଏମିତି ଗାଧୋଇବା ପଡ଼ି ମାନସିକ ରଖିଛି। ଆଉ ବାହାରିଲା ବେଳେ ମନା ତ କରିଥିଲା, ହେଲେ ବି ଆସିଛି। ଆଉ
ନା, ବହୁତ ବଡ଼ କଥା ଇଏ। କେତେ ଦିନ ଲାଗିବ ସେଟା ତ କହିପାରିବାନି ଆମେ, ଯେ ତାଙ୍କ ମା ମାନସିକ କରିଛନ୍ତି ଯେତେବେଳେ ଯେ ଛୁଆ ପୂରଣ କରିବେ, ସେଥିପାଇଁ ସେ ଯାଉଛନ୍ତି। ଆଉ ହଁ, ବାଟ ମାନେ ବହୁତ ବାଟ, ଆଉ କହିହେବ ନା କେତେ ଦିନ ଲାଗିବ। ସେ ପୁଅ ଭଲରେ ଭଲରେ ଯାଇକି ପହଞ୍ଚିଯିବେ ମାଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।